ଜିଲ୍ଲା ଟ୍ରକ୍ ଆସୋସିଏସନ ସଂଘ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କେନ୍ଦୁଝର ଜିଲ୍ଲା ଟ୍ରକ୍ ସଂଘ ମାଲିକ।
ପାଇପ ଲାଇନ ଯୋଗେ ଲୁହାପଥର ପରିବହନ ଚଳିବ ନାହିଁ।
ଆମର ଏଇ ଯେଉଁ ପାଇପ୍ ଲାଇନ୍ ଯୋଗେ ପରିବହନ ହେଉଛି, ତାକୁ ଆମେ ଘୋର ବିରୋଧ କରୁଛୁ। ଆପଣମାନେ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ଗାଡ଼ି ମାଲିକ ଆଜି ଏକତ୍ରିତ ହୋଇଛନ୍ତି। ଯଦି ସରକାର ଆର କିଛି ବିଚାର ନ କରନ୍ତି, ଆଗାମୀ ଦିନରେ କେଉଁଝରରେ ରାଜରାସ୍ତାରେ ସବୁ ଗାଡ଼ି ମାଲିକ ଓହ୍ଲାଇବେ।
ପାଇପ୍ ଲାଇନ ମାଧ୍ୟମରେ ଲୁହାପଥର ପରିବହନକୁ ବିରୋଧ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଜିଲ୍ଲାର 6ଟି ଟ୍ରକ୍ ମାଲିକ ସଂଘର ସଦସ୍ୟ। ଯାହାକି କେନ୍ଦୁଝର ଜିଲ୍ଲାରୁ ସ୍ଲରି ପାଇପ୍ ମାଧ୍ୟମରେ ଖଣିଜ ପଦାର୍ଥ ପରିବହନର ନୂତନ ପ୍ରକଳ୍ପକୁ ବନ୍ଦ କରିବା ସହ ଟ୍ରକ୍ ଯୋଗେ 60% ଖଣିଜ ପଦାର୍ଥ ପରିବହନ ପାଇଁ କେନ୍ଦୁଝର ଜିଲ୍ଲାର ସମସ୍ତ ଟ୍ରକ୍ ମାଲିକ ସଂଘକୁ ନେଇ ଗଠିତ କୋର୍ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେଣୁ ଏହାକୁ ନେଇ କେନ୍ଦୁଝର ସହରର କାଳିପଡ଼ିଆଠାରୁ ଏକ ବିଶାଳ ରାଲିରେ ଟ୍ରକ୍ ମାଲିକମାନେ ଆସି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ କିଛି କମ୍ପାନୀ ପାଇପ୍ ଲାଇନ୍ ଯୋଗେ ଆଇରନ୍ ପରିବହନ କରିବା ପାଇଁ ଯାଉଛନ୍ତି। ତାଙ୍କ ପାଖରେ ସରକାରୀ କୌଣସି କାଗଜପତ୍ର ନଥାଇକି ସେମାନେ ପାଇପ୍ ଲାଇନ୍ ବିଛେଇବାରେ ଲାଗି ପଡ଼ିଛନ୍ତି। ତେଣୁକରି ଯଦି ଆଗାମୀ ଦିନରେ ପାଇପ୍ ଲାଇନ୍ରେ ଲୁହାପଥର ପରିବହନ ହୁଏ, ତାହେଲେ କେନ୍ଦୁଝରର ବେକାରୀ ସମସ୍ୟା ବଢ଼ିଯିବ। ସବୁ ଗାଡ଼ି ମାଲିକ ପୁଣି ବେକାରୀ ହେଇଯିବେ ଏବଂ ଗାଡ଼ି ବ୍ୟବସାୟୀକୁ ନେଇକି ସାରା ଜିଲ୍ଲାରେ ଯେଉଁ ଡାଇରେକ୍ଟ ଇନଡାଇରେକ୍ଟ ଲକ୍ଷ ଲକ୍ଷ ଲୋକ ରୋଜଗାର କରୁଛନ୍ତି, ସେମାନେ ମଧ୍ୟ ରୋଜଗାର ଆଉ ପାଇପାରିବେ ନାହିଁ। ତେଣୁକରି ଏହାକୁ ନେଇକି ଆମେ ଆଜି ବିରୋଧ ପ୍ରଦର୍ଶନ କରୁଛୁ। ଆଗାମୀ ଦିନରେ ଯଦି କୌଣସି ରାସ୍ତା ବାହାର ନ କରାଯାଏ, ତାହେଲେ କେନ୍ଦୁଝର ଜିଲ୍ଲା ବ୍ୟାପୀ ଆନ୍ଦୋଳନ କରାଯିବ ଏବଂ ଜନ ଆନ୍ଦୋଳନରେ ଏହା ପରିଣତ ହେବ।
ସେପଟେ ଟ୍ରକ୍ ମାଲିକମାନେ ଦେଇଥିବା ଦାବିପତ୍ରକୁ ମୁଖ୍ୟମନ୍ତ୍ରୀଙ୍କୁ ପଠାଇବା ସହ ଟ୍ରକ୍ ମାଲିକ ସଂଘର ଦାବି ଉପରେ ତଦନ୍ତ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
କେନ୍ଦୁଝର ଜିଲ୍ଲା ଟ୍ରକ୍ ଆସୋସିଏସନର ସବୁ ମେମ୍ବର୍ସ ଆସିକି ଦାବିପତ୍ର ଦେଇଛନ୍ତି, ଯେଉଁ ସ୍ଲରି ପାଇପଲାଇନ୍ ଦ୍ୱାରା ତାଙ୍କର ଟ୍ରକ୍ ବିଜନେସଟା ହ୍ୟାମ୍ପର ହେଉଛି ବୋଲି ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଚାର ପାଇଁ ଦେଇଛନ୍ତି। ଆମେ ଅନରେବଲ୍ ସିଏମ୍ଙ୍କ ଅଫିସକୁ ଏଇଟା ପଠାଉଛୁ for necessary information and action. Slurry pipeline ସେମିତି କେଉଁଠି ଖୋଳା ହେଉଛି ବୋଲି ସେମାନେ ଅଭିଯୋଗ କରିନାହାନ୍ତି। ଏବେ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ବି ଚାଲୁଛି, ସେଥିପାଇଁ ସେଇଟା କେଉଁ ପାଇପ୍ ଲାଇନ୍ଟା କହୁଛନ୍ତି, ସେଇଟା ଆମେ କ୍ରସ୍ ଚେକ୍ କରିବୁ।
ଆଇରନ୍ ଉଠି ପାରିବ ନାହିଁ।
ଜିଲ୍ଲା ଟ୍ରକ୍ ମାଲିକଙ୍କର ହକ୍ କେନ୍ଦୁଝର ଜିଲ୍ଲା।
ପାଇପ ଲାଇନ ଯୋଗେ ଲୁହାପଥର ପରିବହନ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।